ବରଗଡ଼ବାସୀଙ୍କୁ_୧୨୨କୋଟିର_ପ୍ରକଳ୍ପ_ଭେଟି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ମିଳିବ ସ୍ଥାୟୀ ରାଜମହଲ। ଯମୁନା ବା ଜିରା ନଦୀରେ ନିର୍ମାଣ ହେବ ଆନିକଟ। ନୂଆ ରୂପ ପାଇବ ମଥୁରାଗଡ଼ର କେନାଲ। ଧନୁଯାତ୍ରା ଦେଖିବା ପାଇଁ 24 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ବୋଧହୁଏ ଜଗନ୍ନାଥ ଚାହୁଁଥିଲେ ମୁଁ ମୁଖ୍ୟମନ୍ତ୍ରୀ ହୋଇ ଧନୁଯାତ୍ରା ଆସେ। ଧନୁଯାତ୍ରା ଆମ ସମୃଦ୍ଧ ଇତିହାସର ମୁଖଶାଳା ବୋଲି ଧନୁଯାତ୍ରାରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ କଲ୍ୟାଣ ମଣ୍ଡପରୁ ହାତୀ ପିଠିରେ ବସି ରଙ୍ଗମହଲ ପର୍ଯ୍ୟନ୍ତ ଭବ୍ୟ ଶୋଭାଯାତ୍ରାରେ ଆସିଥିଲେ ମୁଖ୍ୟମନ୍ତ୍ରୀ। ଆଉ ବରଗଡ଼ ତଥା ମଥୁରାଗଡ଼ରୁ ଭେଟି ଦେଇଥିଲେ ତିନୋଟି ବଡ଼ ଉପହାର। ଧନୁଯାତ୍ରାର ସ୍ଥାୟୀ ରାଜମହଲ ନିର୍ମାଣ ପାଇଁ 12 କୋଟି 80 ଲକ୍ଷର ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ଜିରା ନଦୀ ଉପରେ ଏକ ଆନିକଟ ନିର୍ମାଣ ହେବ। ଏଥିପାଇଁ 80 କୋଟି ଟଙ୍କା ପ୍ରଦାନ କରିବେ ସରକାର। ସେହିପରି ବରଗଡ଼ ସହରରେ ଯାଇଥିବା କେନାଲର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେବ 30 କୋଟି। ମୋଟ 122 କୋଟି 80 ଲକ୍ଷ ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମହାରାଜ କଂସଙ୍କର ସହିତ ଏ ନଗରୀର ସମସ୍ତ ପ୍ରଜାମାନେ ଯେତେବେଳେ ଏହା ଉପରେ ଦାବି ରଖିଲେ ଯେ ଏହାକୁ ଅଧିକ ଅନୁଦାନ ପ୍ରଦାନ କରିବା ପାଇଁ, ମହାରାଜ କଂସଙ୍କର ନିର୍ଦ୍ଦେଶ କ୍ରମେ 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କାକୁ ଆମ ସରକାର ବୃଦ୍ଧି କରିଛନ୍ତି। ନଗରୀର ପ୍ରଜାମାନେ ସମସ୍ତେ ଯେତେବେଳେ ଏହାକୁ ଏକ ସ୍ଥାୟୀ ଭାବରେ ଏ ରଙ୍ଗମଞ୍ଚକୁ କରିବା ପାଇଁ ମୋତେ ଅନୁରୋଧ କରିଥିଲେ ଏବଂ ମହାରାଜ କଂସ ଏ ସର୍ତ୍ତ ପୂରଣ କରିବା ପାଇଁ ମୋତେ ନିମନ୍ତ୍ରିତ କରିଥିଲେ, ସେହି ଅବସରରେ ମହାରାଜ କଂସଙ୍କର ଏ ସର୍ତ୍ତକୁ ପୂରଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି। ଏଥିପାଇଁ ଯେଉଁ ଏ ଦରବାର ତରଫରୁ ଏଥିରେ 12 କୋଟି 80 ଲକ୍ଷ ଟଙ୍କାର ଏକ ଡିପିଆର୍ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି। ଏହା ଆଗାମୀ ଦିନରେ ଏହି ଚଳିତ ବର୍ଷରେ ତାକୁ ନିଶ୍ଚିତ ଭାବରେ ଏକ ଭବ୍ୟ ଦିବ୍ୟ ସ୍ଥାୟୀ ରାଜମହଲ ନିର୍ମାଣ କରାଯିବ।
ପାତ୍ର ଏବଂ ଆଜିର ଯଦି କଥା କହିବି ଯେ ଗୋଟିଏ ଡିପିଆର୍ ତିଆରି ଅଲରେଡ଼ି ଆରମ୍ଭ ହୋଇସାରିଛି। 12.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ମଞ୍ଚ ପାଇଁ। ଏବଂ ଏଇ ବରଗଡ଼ ଅଞ୍ଚଳ ହେଉଛି ଓଡ଼ିଶାର ଭାତ ହାଣ୍ଡି, ଏ ହେଉଛି ଧାନ ଏବଂ ଧନୁର ଯାତ୍ରା। ତ ଧାନ ପାଇଁ କେନାଲ ପାଇଁ କ'ଣ ଦରକାର, ରିପେୟାରିଂ ପାଇଁ ପାଖାପାଖି 900 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ ଅନେକ ଘୋଷଣା କରିଛନ୍ତି। ରାସ୍ତାଘାଟ କଥା, କିଭଳି ଭାବରେ ବରଗଡ଼କୁ ସୁନ୍ଦର କରିବେ। ଏବଂ ଆହୁରି ବଡ଼ କଥା ଯେ ମୁଖ୍ୟମନ୍ତ୍ରୀ ନିଜେ ଆସି ଏଇଠି, ପ୍ରଶାସନ ଆସି ରାଜଧାନୀ ଭଳିଆ ଏଇଠି ଅଭିଯୋଗ ଶୁଣିବେ, ଆମ ଅଞ୍ଚଳର କଥା ବୁଝିବେ, ଆମ ଅଞ୍ଚଳ ଦୁଃଖ ସୁଖ ବୁଝିବେ, ଲୋକ ସାମିଲ ହେବେ, ବିକାଶର କଥା ବୁଝିବେ, ତାଠାରୁ ବଡ଼ କଥା କିଛି ନାହିଁ।
ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବରଗଡ଼ ଜିଲ୍ଲାର ଶ୍ରେଷ୍ଠ 10 ଛାତ୍ରଛାତ୍ରୀଙ୍କୁ 9000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ଧନୁଯାତ୍ରାରେ ଅଭିନୟ କରୁଥିବା 170 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। 10 ଜଣ କଳାକାରଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିବା ବେଳେ ବାକି 160 ଜଣ କଳାକାରଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।
ପ୍ରସିଦ୍ଧ ରଙ୍ଗମଞ୍ଚ ବରଗଡ଼ର ମୁକ୍ତାକାଶରେ ଅଭିନୟ କରବାର ଜୀବନ ଚରିତାର୍ଥ ହେଇଗଲା। ଏପର୍ଯ୍ୟନ୍ତ ଅଭିନୟର ସ୍ୱାଦ ଥିଲା କଳାକାର ଯେହେତୁ, କିନ୍ତୁ ଆଜି ଯେଭଳି ମାହୋଲ, 10,000 ଟଙ୍କା ନୁହେଁ ଆଜ୍ଞା, 10 ଲକ୍ଷ ଠାରୁ ବଳିକିରି ସମ୍ମାନ। ଟଙ୍କା ତ 10,000 କିଛି ନୁହେଁ। ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆସିକିରି ଆମକୁ ନିଜେ ତାଙ୍କର ହାତରେ ପ୍ରଶାସନ ରାଶିଟା ଧରେଇ ଦେଲେ ଆର୍ ଆମକୁ ଉସତରେ ବହିଲେ, ଧନ୍ୟବାଦ। ଭୁବନେଶ୍ୱରକେ ନିମନ୍ତ୍ରଣ କରିଛେ, ଘାଏ ବୁଲି ହେଲେ ଯିବ, ହଁ ବୋଇଲି। ହେଟା ଅଶ୍ୱିନୀ ଷଡ଼ଙ୍ଗୀ ବି ସେଇ କଥା କହିଲେ। ଆର୍ ଏଥିର୍ଲାଗି ମୁଇଁ ଆଜ୍ଞା ନିଜେ ମୁଇଁ କାହାକେ ନାଇଁ କହେବା, ଏ ଭାଗ୍ୟକେ ମୁଁ ଦଉଛେଁ ମୋର୍ ମାର୍ଗଦର୍ଶକ ସୁରେଶ୍ୱର ଶତପଥୀ ମହୋଦୟଙ୍କୁ। ଆର୍ କହୁଛେଁ ମୋର୍ ଗୁରୁ ଯିଏ ମୋତେ ନିର୍ଦ୍ଦେଶନା ଦେଇକିରି ଏ ମଞ୍ଚରେ ଆଜି ଏତେ ଦୂରକେ ନେଇଗଲେ, ଅଶୋକ କୁମାର ବେହେରାଙ୍କର ପାଦ ତଲେ ମୁଇଁ କୋଟି କୋଟି ପ୍ରଣାମ କରୁଛେଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେତୃତ୍ୱ ନେଇକିରି ଆମର ସ୍ୱାଭିମାନକୁ ଆଗକୁ ବଢ଼ାଉଛନ୍ତି। ଆଜି ଆସିଲେ, ଆପଣ ଦେଖିଥିବେ କେତେ ସମୟ ରହିଲେ ଏଠି, ଏଠିକାର କଳାକାରମାନଙ୍କ ସାଙ୍ଗରେ ମିଶିଲେ, ଆୟୋଜକ କମିଟି ସାଙ୍ଗରେ ମିଶିଲେ, ସମସ୍ତଙ୍କର ସାଙ୍ଗରେ ମିଶିକିରି ଗଲେ। ଯେଉଁଟା ଆମେ କହୁଥିଲୁ ଏଇଟା ଲୋକଙ୍କର ସରକାର ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆଜି ସେ ପ୍ରମାଣିତ କଲେ।
ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ଲାଗି ମୁଖ୍ୟମନ୍ତ୍ରୀ ହେଇଥିବା ମୋହନ ମାଝୀ ଯିଏ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆସିକରି ଘୋଷଣା କଲେ। 122 କୋଟି 80 ଲକ୍ଷ ପାଖାପାଖି ଘୋଷଣା କରାଯାଇଛେ। କେବଳ ଘୋଷଣା ଘୋଷଣା ହିସାବରେ ନାଇଁ ରୁହେ, କଥା ଦେଇଥିଲୁ, କଥା କରି କରି ଦେଖାଉଛୁ। ଯେନ୍ ଆମର ନିର୍ବାଚନ ସମୟରେ ଯାହା କହିଥିଲୁ, ସେ ଜିନିଷ କରବାର୍କେ ଆମେ ଯାଉଛୁ। ଆପଣ ଚାଷୀଙ୍କର କଥା କୁହାଯାଉ, ମା ମାନଙ୍କର କଥା କୁହାଯାଉ, ଠିକ୍ ସେନ୍ତା ବରଗଡ଼ରେ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବାରୁ ଆପଣ ସ୍ଥାୟୀ ଗେଟ୍ର ବ୍ୟବସ୍ଥାର କଥା କୁହାଯାଉ, କିମ୍ବା ଚାଷୀମାନଙ୍କର ଲାଗି କେନାଲ ସୌନ୍ଦର୍ଯ୍ୟକରଣ କିମ୍ବା କେନାଲର ଫେର ରୂପାୟନ କରବାର କଥା କୁହାଯାଉ, କିମ୍ବା ଚାଷୀମାନଙ୍କୁ 3100 ଟଙ୍କାର କଥା କୁହାଯାଉ, ଯେନ୍ ଜିନିଷ ମୋହନ ମାଝୀଙ୍କର ସରକାର କହିଛେ, ସେ ଜିନିଷ କରି କରି ଦେଖାଉଛେ।
ବରଗଡ଼ ମାଟିର ବରପୁତ୍ରଙ୍କୁ ସ୍ମରଣ କରି ତାଙ୍କ ଜୟଗାନ କରିବା ସହ ଧନୁଯାତ୍ରାକୁ ବାସ୍ତବର ବିଶ୍ୱସ୍ତରକୁ ପହଞ୍ଚାଇବାକୁ ସରକାର ବଦ୍ଧପରିକର ଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।